ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ସାରା ଦେଶ। ଗତ 28 ତାରିଖରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ନିଜର ନିର୍ବାଚନୀ ପ୍ରଚାରକୁ ବାହାରୁଥିବା ସମୟରେ ହଠାତ୍ ପ୍ଲେନ୍ କ୍ରାସ୍ କରିବା ହେତୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି। ଯେଉଁ ଖବର ଆସିବା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଗତ ଗୁରୁବାର ପୂର୍ବାହ୍ନ 11ଟାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେ ମହାରାଷ୍ଟ୍ର ରାଜନୀତିର ଜଣେ ଅନ୍ୟତମ ଲୋକପ୍ରିୟ ନେତା। ପୁଣେ ଜିଲ୍ଲାସ୍ଥିତ ତାଙ୍କ ପୈତୃକ ଗାଁ ବାରମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର ସମାପ୍ତ ହୋଇଛି। ସକାଳେ ଡାକ୍ତରଖାନାରୁ ସଡ଼କ ପଥରେ ମୃତଦେହକୁ ବାରମତୀ ଆଣିବା ପରେ ପ୍ରଥମେ କାଠେବାଡ଼ି ସ୍ଥିତ ବାସଭବନକୁ ନିଆଯିବା ସହ ଏହାପରେ ଗଦିମା ସଭାଗୃହକୁ ଆସିବ ମରଶରୀର। ସେଠାରେ ଦଳୀୟ କର୍ମୀ, ଜ୍ଞାତି ପରିଜନ, ରାଜନୈତିକ ସହକର୍ମୀ, ବାରମତୀର ଜନତା ଦାଦାଙ୍କ ଅନ୍ତିମ ଦର୍ଶନ କରିବା ସହ ସେଠାରେ ଦଳୀୟ କର୍ମୀ, ଜ୍ଞାତି ପରିଜନ, ରାଜନୈତିକ ସହକର୍ମୀ ଓ ବାରମତୀର ଜନତା ଉପମୁଖ୍ୟମନ୍ତ୍ରୀଙ୍କ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଜିତ ପାୱାରଙ୍କ ଅନ୍ତିମ ଯାତ୍ରାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ସାମିଲ ହୋଇଥିଲେ। ଏହାଛଡ଼ା ଉଦ୍ଧବ ଠାକରେ, ରାଜ ଠାକରେଙ୍କ ସମେତ ବହୁ କେନ୍ଦ୍ରୀୟ ନେତା ଓ ଅନ୍ୟ ରାଜ୍ୟର ନେତା ସାମିଲ ହୋଇଥିବା ସୂଚନା ରହିଛି। ମହାରାଷ୍ଟ୍ର ସରକାର ଅଜିତ ପାୱାରଙ୍କ ସମ୍ମାନରେ ରାଜ୍ୟରେ ତିନିଦିନିଆ ରାଜକୀୟ ଶୋକ ଘୋଷଣା କରିଛନ୍ତି। ତ୍ରିରଙ୍ଗା ପତାକାରେ ଘୋଡ଼େଇ ହୋଇଥିବା ଅଜିତ ପାୱାରଙ୍କୁ ଅନ୍ତିମ ବିଦାୟ ଦେବା ମହାରାଷ୍ଟ୍ର ପାଇଁ ଏକ ଯୁଗର ଅବସାନ କହିଲେ ଭୁଲ ହେବ ନାହିଁ।